ମମି ଗଲା।
ମମି, ମମି, ପହଞ୍ଚି ଫୋନ୍।
ମମି 2 ମାସ ମୋ ପାଖରେ ରହିଲା ଆଉ ଆଜି ଭୁବନେଶ୍ୱର ବ୍ୟାକ୍ କରୁଛି। ଜମା ବି ଭଲ ଲାଗୁନି। ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ। 2 ମାସ ହେଲା ଜମା ରୋଷେଇ ଘରକୁ ଯାଇନଥିଲି। ମୋ ମମି ସବୁ କରୁଥିଲା। ପ୍ରବଳ ଦୁଃଖ ଲାଗୁଛି। କ'ଣ କରିବି କେଜାଣି? ମୁଁ ଘରକୁ ଗଲେ ପୁଣି ସେଇ ରୋଷେଇ ଘରକୁ ଯା, କାମ କର।
ମୁଁ କହିଲି ସେ ଦାଢ଼ି କାଟୁଛନ୍ତି, କହୁଛି କାଲିକି ଭଲ ଦିଶିବେନି ନହେଲେ।
ହଁ, ଆଉ ସ୍ତ୍ରୀ କି ଏତେ ଦିନ ପରେ ଦେଖିବେ, ଆଉ ସେ ଦାଢ଼ି ଫାଡ଼ି କାଟିକି ପୁରା ଭଲସେ ରହିବେ ନା। ଆଉ ତାପରେ ମମି ଯାଇକି 10ଟା କରିଦେଇକି ଦେଇଦେବ, ସେ ଖାଇଦେବେ।
ପହଞ୍ଚି ଫୋନ୍ କରିବ। ମମି, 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 ପହଞ୍ଚି ଫୋନ୍।
ପାୱାର ବ୍ୟାଙ୍କଟା କଣ ଗାଡ଼ିରେ ଟି?
ଯିବା ଯିବା, ଟିକେଟ କରିଦେଲେ ଯା।
କାନ୍ଦି ପକେଇଲାଣି।
ଆରେ, ପାୱାର ବ୍ୟାଙ୍କଟା ଗାଡ଼ିରେ ଟି?
ତୁ ଯାଉଛୁ? ହଁ।
ମୁଁ ଏଇ ଯୋଉ ଏଠି ମେସିନ୍ ଉପରେ ବସି ପଳେଇବି।
ମେସିନ୍ ଉପରେ କାହିଁକି?
ଏଇ ଯୋଉ ଦି ଜଣ ବସିଛନ୍ତି।
ମା, ସନ୍ଧ୍ୟା ବେଳକୁ ବାପା ଭାଙ୍ଗିଦବ ନଡ଼ିଆ ହେଠି ଗଣେଶଙ୍କ ପାଖରେ।
ଆମେ ସନ୍ଧ୍ୟାବେଳକୁ ଯଦି ଘରକୁ ଯାଉ ତାହେଲେ।
ଯଦି ସନ୍ଧ୍ୟାବେଳେ ପହଞ୍ଚିବୁ।
ହଁ, ଆଲୁକୁ ଖାଇବାକୁ ଦେଇ ଦେଇକି ଯିବ ମା। ଭାତ ଯୋଉ ଅଛି, ଆଲୁ ଆଜି ଖାଇକିରି କାଲି ବି ଖାଇବ ସକାଳୁ।
ହବ ହଉଛି।
ଆଲୁ ଦେଖିବ, ତମେ ସମସ୍ତେ ଘରକୁ ଫେରିଲେ ମତେ ଖୋଜିବ।
ଇଏ ମାରିନି, ହର୍ନ ମାରିନି।
ମୁଁ କହିବି ମମି, ସେ ଖାଲି କବାଟକୁ ଅନେଇବ।
ମମି ଗଲା।
ମମି ଗଲା, ଭୁବନେଶ୍ୱର ଗଲା।
କ'ଣ କୁହ କିଛି।
ଆଉ କଣ କହିବି, ଯାଉଛି ତ।
ଆଉ ଫାର୍ଷ୍ଟ କ୍ଲାସ୍ ନାହିଁ।
1:40 ହେଇଗଲା।
ନନା ଚାହିଁ ବସିଛନ୍ତି ସେଠି, ଦାଢି ଚାଞ୍ଚି।
ହଁ, ଦାଢ଼ି ଚାଞ୍ଚି।
ଆମେ ଯାଉଛୁ।
ହଁ, ପଦାକୁ ଯା।
ମମିକି ଟ୍ରେନରେ ଛାଡ଼ିକି ଆସିଲା ପରେ ଏଇ ଟ୍ରେନ୍ ବାଲା ରେଷ୍ଟୁରାଣ୍ଟ ଆମକୁ ଦେଖାଗଲା। ଏଇଟା SBC railway ଷ୍ଟେସନରେ ହିଁ ଅଛି। ଆଉ ଯେତେବେଳେ ବି ଆସୁଛନ୍ତି ଏଠିକି ଥରେ ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି ଖାଇବା। ଆଉ ଚାଲନ୍ତୁ, ମୁଁ ଦେଖେଇବି ଭିତରେ ଆମେ କ'ଣ କ'ଣ ଦେଖିଲୁ ଆଉ ତା'ର ଭିତର ଇଣ୍ଟେରିୟର କେମିତି କ'ଣ କରିଛି। ଦେଖନ୍ତୁ, ଭିତର ଡିଜାଇନ୍ ପୁରା ଟ୍ରେନ୍ ଟାଇପ୍ର ହେଇଛି। ବବୁଲୁ, ସ୍ୱସ୍ତି ଅଲରେଡ଼ି ବସି ସାରିଲେଣି ଆଉ ଏବେ ମେନୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ ବୋଲି।
क्या चाहिए बोले? पनीर कुमलाई बोल।
ପନୀର ଟିକ୍କା ମସାଲା, ଜିରା।
Okay, anything else?
ମୁଁ ମଗେଇଥିଲି ରାଇସ୍ ଆଉ ପନିର ଟିକ୍କାର କମ୍ବୋ, ଆଉ ତା ସାଙ୍ଗରେ ସାଲାଡ଼ ଦେଇଥିଲା, ଆଉ ଏଇଟା ହଳଦୀରାମର ସ୍ପେସିଆଲ୍ ପାମ୍ପଡ଼ ମୋତେ ଦେଇଥିଲା। ଆଉ ସ୍ୱସ୍ତି ମଗେଇଥିଲା ରାଇସ୍ ସାଙ୍ଗରେ ମିକ୍ସ ଭେଜ୍ ମଗେଇଥିଲା।
ତ ଦେଖୁଥିବେ, ଏଇଟା ଖୋଲିଗଲା। ଏବେ ପିଇକି କହିବେ କେମିତି ଲାଗୁଛି।
First class. ଖାଇକି ଦେଖିଲୁ।
ଇଏ ଆ ପାଇଁ ଆଣିଥିଲା, କିନ୍ତୁ ମୁଁ ଖାଇଦଉଛି।
ତତେ ତ ପନିର ଟିକ୍କା ଭଲ ଲାଗେନି, ଚାଖିବାକୁ କାହିଁ ନେଇଛୁ? ହଉ, ଚାଖେ। ସେ ଯେତିକି ଭାବିଲାଣି ତାକୁ ବୋଧେ ଭଲ ଲାଗୁନି।
କ'ଣ?
ଛି, କେମିତିଆ ଏକ୍ସପ୍ରେସନ୍ ଦେଉଛି! ଆଉ ଥରେ ଚାଖିଲାଣି। ନା, ତାକୁ ଜମା ଭଲ ଲାଗୁନି। ପୁରୀ ମଗେଇଛୁ, ଏବେ ସବୁ ଦିଅ ଖାଇବୁ। ଖେଳୁଛୁ କ'ଣ ତା ସାଙ୍ଗରେ? ଖା ଜଲ୍ଦି। ପୁରୀକୁ ଛୋଲେ ମଗେଇଛି, ଖେଳୁଛୁ ତା ସାଙ୍ଗରେ। ଏଠିକି ୱାନ୍ ଟାଇମ୍ ଟ୍ରାଏ କରିବାକୁ ଆସିବା ପାଇଁ ଠିକ୍ ଅଛି, ବଟ୍ ମୁଁ ରେକମେଣ୍ଡ କରିବିନି କି ଏଠିକି ଆସନ୍ତୁ ଆପଣମାନେ। ଆଉ ଏଠି ଖାଇବା ବହୁତ ଅଳ୍ପ ଦେଉଛନ୍ତି ଆଉ ତା'ର ପ୍ରାଇସ୍ ବହୁତ ହି ଅଧିକା। ଯେଉଁ ପ୍ରାଇସ୍ ଆମକୁ ଉଡ଼ୁପିରେ 60-70 ଟଙ୍କାରେ ମିଳିଯାଉଛି, ଏଠି ସେଇଟା 250, 280 ଏଇ ଟାଇପ୍ର ଅଛି। Thank you for watching. For more videos, keep supporting, like, share, comment and subscribe.